ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ବୋଲବମ୍ ଭକ୍ତଙ୍କର ଗହଳି। ବେଦବ୍ୟାସର ବାବା ବାଲୁଙ୍କେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବୋଲବମ୍ ଭକ୍ତ ଛୁଟି ଆସିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗି ରହିଛି। ତା ସହିତ ଘୋଗଡ଼ ମନ୍ଦିରରେ, ତା ସହିତ ଅନ୍ୟ ଶିବ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଛି। ଆମେ ବେଦବ୍ୟାସ ମନ୍ଦିରରେ ଅଛୁ। ସିଧାସଳଖ ଏଠି ବୋଲବମ୍ ଭକ୍ତଙ୍କର ଭିଡ଼ ରହିଛି। ଏଠି ମନ୍ଦିରର ପୂଜକ ଅଛନ୍ତି। କ'ଣ କହିବେ, ଆଜି ମନ୍ଦିର କେତେବେଳେ ଖୋଲିଥିଲା, ଭକ୍ତମାନଙ୍କର କେମିତି ଉତ୍ସାହ, ଭିଡ଼ କେମିତି?
ନିଶ୍ଚିତ ଭାବରେ ଆମର ମନ୍ଦିର ଭୋର 4ଟାରେ ଖୋଲା ହେଲା। ଠାକୁରଙ୍କର ପୂଜା ନୀତିକାନ୍ତି ସରିଲା ପରେ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଗଲା। ତାପରେ ଭକ୍ତ ଆସିଛନ୍ତି। ଏଇଟା ମାନେ ଶ୍ରାବଣ ମାସର ତୃତୀୟ ସୋମବାର, ତେଣୁକରି ବହୁତ ଗହଳି ହେଉଛନ୍ତି। ଭକ୍ତ ଦୂର ଦୂରାନ୍ତରୁ ଆସିକରି ପହଞ୍ଚିଛନ୍ତି ଏବେ। ଆଉ ଏବେ ମଧ୍ୟ ମାନେ 2ଟା 3ଟା ପର୍ଯ୍ୟନ୍ତ ଏମିତି ଭିଡ଼ ଲାଗି ରହିବ।
ନିଶ୍ଚିତ ଭାବରେ ବୋଲବମ୍ ଭକ୍ତଙ୍କର ଭିଡ଼ ଅଛି। ଆଉ କିଛି ବୋଲବମ୍ ଭକ୍ତ ଅଛନ୍ତି। ଆପଣ କୋଉଠୁ ଆସିଥିଲେ ଆଉ କ'ଣ କହିବେ?
ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜଗଦଲପୁର ପଞ୍ଚାୟତ, ଆମ ରାଉରକେଲା ପ୍ରସିଦ୍ଧ ଚନ୍ଦ୍ରଶେଖର ବାବା ବୋଲି ଆମେ ପାଣି ଢାଳିବା ପାଇଁ ସବୁ ବୋଲବମ୍ ଭକ୍ତଗଣ ମିଶି ଆସିଛୁ। ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି, ବଡ଼ ଆନନ୍ଦର କଥା। ଆଉ ବାବାଙ୍କର ସମସ୍ତଙ୍କ କରୁଣାମୟର ଆଶୀର୍ବାଦ ପାଇବା ପାଇଁ ସମସ୍ତଙ୍କର ଇଚ୍ଛୁକ। ତେଣୁ ବହୁତ ଖୁସି ଆନନ୍ଦ ଲାଗିଲା ଏବଂ ମୁଁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ମୃତ୍ୟୁଞ୍ଜୟ ନାମରେ ଯେଉଁ ଭଗବାନ ଅଛନ୍ତି, ତାଙ୍କରି ନେତୃତ୍ୱରେ ଏସବୁ ଜନତା ଅଛନ୍ତି, ସେମାନଙ୍କର ମଙ୍ଗଳ ହେବ, ଆମ ଓଡ଼ିଶାବାସୀଙ୍କର ମଙ୍ଗଳ ହେବ। ଏତିକି ମୋର ଆଜି ତୃତୀୟ ପାଳି ଶ୍ରାବଣ ଏବଂ ଚନ୍ଦ୍ରବାସ ଏବଂ ସୋମବାସର ମଙ୍ଗଳମୟ ହେଉ ବୋଲି ମୁଁ କୋଟି ଦଣ୍ଡବତ କରୁଛି।
ନିଶ୍ଚିତ ଭାବରେ ଆଉ କିଛି ବୋଲବମ୍ ଭକ୍ତ ଅଛନ୍ତି। କ'ଣ କହିବେ ଆପଣ?
ଯେଉଁ ଆମେ ରାଉରକେଲା ଏ ମନ୍ଦିରକୁ ଆସିଛୁ, ବହୁତ ଖୁସି ଲାଗିଲା। ଆମର ମିନିମମ୍ 60 ପିଲେ ଅଛନ୍ତି, ବହୁତ ଖୁସିର ବିଷୟ। ଏସବୁ ପିଲାମାନେ ଆମର ଆଜିକି 20 ବର୍ଷ ହେଲା ଏସବୁ ଚାଲିଛନ୍ତି। ବହୁତ ଜାଗା ଯାଇଛୁ। ଏ ରାଉରକେଲା ଦ୍ୱିତୀୟ ଥର ଆସିଛୁ, ବହୁତ ଭଲ ଲାଗିଲା, ବୁଝିଲ କି? ଏତିକି।
ନିଶ୍ଚିତ ଭାବରେ ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଖାଲି ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସିଛନ୍ତି। ରାଜ୍ୟ ବାହାରୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗି ରହିଛି।